କାମ କର। ତ ଆଜି ଦେଖିପାରୁଥିବେ ବ୍ଲଗ୍ରେ ଆମର ବାଦାମ ଏତିକି କ'ଣ, ଏତିକି ବାଦାମ ନା ବାଦାମ ଅଛି? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ଗୋଟେ ନୂଆ ବ୍ଲଗ୍ରେ। ଆଜି ଆମର ବ୍ଲଗ୍ ଉପର ବଳି ଷ୍ଟାର୍ଟ ହେଉଛି। ଆଉ ଦେଖନ୍ତୁ, ଏବେ ବାଦାମ ଭଜା ଚାଲିଛି ଆମର। ପୁରା ମାଟି ପାତ୍ର ସବୁ, ମାଟି ଚୁଲି, ମାଟିର ପଲମରେ ବି ବାଦାମ ଭଜା ଚାଲିଛି। ବାଦାମ ଟିକେ ଖିଆ ହବ। ମୁଁ ନେଇକି ପଳେଇ ଆସିଛି ଆମର ଅଣ୍ଡା ଆଉ ଇପି, ତ ଗୋଟେ ବନେଇବା ଗୋଟେ। ଆଉ ଆମର ଏଠି ଘୋଡ଼ା ତିଆରି ଚାଲିଛି। ଆହୁରି କେତେ ଘୋଡ଼ା ତିଆରି ହବ ବୟ?
ଯାଉଛି, ମାଟି ମୁଣ୍ଡେ ଧରିକି ଆଉଛି।
ମାଟି ଆଣିବନୁ?
ହଁ, ଏଇ କାଳିଆ ମାଟି ଏଇଟା ସାଙ୍ଗେ ସାଙ୍ଗେ ହବ, ଏଟା ତିଆରି ହେଇଯିବ।
ବୟ, ଟିକେ କରିଦେ ଏଇଟା ଟିକେ ଥାଉ, ଆଖି ଲଗେଇ ଦେଇକା କରିଦେ।
ଏରା ହେଇଯିବ।
ଇପି କରିବା ଅଣ୍ଡା ପକେଇକି।
ଏରା ଜଳୁନି, ଥାଉ, ଏଇଟା ଜଳୁନି।
ରହିତା, ଜଳିବ ଏନୁ ଘୋ ଘୋ ହେଇକି। କାଲି ଆମେ ଭୋଜି କଲୁ, କାନ୍ଦୁଣୁ ମାନ୍ଦୁଣୁ କେତେ ଧୂଆଁ ହେଲା ଯେ।
ଏଇଟା ଏଇଟା ଦଉନୁ।
ଆଁ, ତୁ ଚାଉଁ ଘର ପୁରୁଣା ଘର ପଟେ କଲୁ, ଏଇଠି ଫିଲ୍ଡରେ କରିଥିଲୁ, ମେଘ ପକେଇଲା, ଧାଇଁଛୁ ଧରିକି ଏଠିକି। ଜଳିଲା। ଆହୁରି ହେଲେ ଟାଣ ହେଇଯିବ, ଏତିକି ହଉ କି ଆସୁନ। ଆଉ କେତେ ବସିବ ମୁଁ? କଣଟା ବାଦାମ କଣ କରିବୁ ପୁରା?
ମଲା ଭାଜିକି ସିଝେଇକି ଥୋଇଲେ ତ।
ବବାଙ୍କୁ, ହଁ।
ଇଆଡ଼େ ଆସିବ, ଇଆଡ଼େ ଆସିବ।
ଆଉ ଜଳିଲା ବୟ ଜୋର ମ ପକଉନୁ ତେଲ କଣଟେ। ଫାଷ୍ଟ ଭୁଜିଆଟା କରିଦେବା। ଆଜି ପୁରା ମାଟି ଚୁଲିରେ ହବ। ଆଉ କ'ଣ, ଏଇଟା ଆମର ତେଲ ପଡ଼ିଗଲା ଭୁଜିଆ ପାଇଁ। ତେଲ ତାତିଗଲା, ଆସେ। ତାତିଗଲାଣି କଡ଼େଇ, ତାତିଗଲାଣି ଏଇ ଯୋଉ ପଲମ। ଏତେ ଲୁଣ ତ ମୁହଁଟା ଦେଖିବା ଟିକେ। ମାନେ ଲୁଣ ଆଣିছে ଟିକିଏ ନାକୁ।
ଅଣ୍ଡାରେ କଣ ଆଉ ପାଣି ପକେଇବୁ ନା କଣ?
ଜଲ୍ଦି ଭାଙ୍ଗିକି ପକାମ, ଇଆଡ଼େ ତାତିଲାଣି, ନହେଲେ ଯିବ ପଡ଼ି।
ପକେଇଦେଲେ ବି ହବ।
କୋଉଥିରେ? ଆଉ ମସଲା ଗୁଣ୍ଡ ହେରିକା?
ମସଲା।
ଆଉ ପକା ଡାଇରେକ୍ଟ, ଟିହିଁକି ଯେତେବେଳେ କହିବୁନୁ।
ତୁ ପକେଇବୁ ମସଲା ହେଲା।
ଟିହିଁକିବ ନହେଲେ ଗଲା ତେଲ ଗୋଟେ ଆଡ଼େ, ଇଏ ରହିଲା ଗୋଟେ ଆଡ଼େ।
ଝୋଳ ହେଇଯାଉଛି ନା କଣ?
ନା ମ, ଆମର ଅଣ୍ଡା ପଡ଼ିଗଲା, ଲୁଣ ତାପରେ ପଡ଼ିଲା, ମସଲା ଗୁଣ୍ଡ ପକେଇବି। ଆଁ, ମସଲା ଗୁଣ୍ଡ ପକେଇବା। ଦେଲା ତ ପୋଡ଼ିଦେଲା ସବୁ ଆଉ।
ଏରା ନ ପକାନି ମ।
କଣ ବି?
ଏରା ପକାନି, ସିଝିବନି। ଏତିକି ଏତିକି।
ଲଙ୍କା ଗୁଣ୍ଡ ଟିକେ। ହଁ, ସେପଟେ କର। ଆଉ ଭୁଜିଆ ହେଉଛି, ପଡ଼ିବ ଏଥିରେ। ଗୋଟେ ଜାଗାଟା ଆଣିବି ନା କ'ଣ, ନା ହେଇଥିରେ ଥବ ଏମିତି?
ଗ୍ୟାସ୍ ଆଉ ହେମିତି ମିଳୁନି, ଏଥର ଚୁଲିରେ ସବୁ ରୋଷେଇ ହବ ହେଲା।
ଆଗରୁ ଯେମିତି କରୁଥିଲ, ଚୁଲିରେ କଲେ ଗୋଟେ ବାସ୍ନା ତାର ଅଲଗା, ଗୋଟେ ପୋଡ଼ାଳିଆ ବାସ୍ନା। ଚିକେନ୍ ଫିକେନ୍ ଯେତେବେଳେ ଆମର ଚୁଲିରେ ହେଉଛି, ଗୋଟେ ବାସ୍ନା ରହୁଛି ତାର ଅଲଗା। ଗ୍ୟାସ୍ରେ କଲେ କିଛି ବାସ୍ନା ନାହିଁ, କିଛି ନାହିଁ।
ଆଉ
ମାନେ ବାସ୍ନାଟା ଅଛି, ଚିକେନ୍ ବାସ୍ନାଟା ରହୁଛି, କିନ୍ତୁ ସେଟା ଗୋଟେ ଅଲଗା ସ୍ୱାଦ। ବୁଝିଲୁ, ମୁଁ ତୋତେ ଅନେଇଛି ବାହାରେ କରିବା ବୋଲି, ତୁ ଆସିକି ଘର ଭିତରେ ବସେଇ ସାରିଲୁଣି।
କଲେ ଖାଲି କଳା କରିବି ଗାଁଟା।
ଘର ଭିତରେ ବସେଇ ସାରିଲାଣି ନାକି? ଅଣ୍ଡା ପକେଇ ଦଉନୁ।
ଛେଦେଇ ଦେବି, ମୁଁ ଟିକେ ଖାଇବି।
ତୁ ଖାଇବୁ, ରଖିଦଉଛ, ପଛରେ ଖାଉନ, ପୁଣି ମତେ ଇଏ କରୁଛ। ଥଣ୍ଡା ହେଲାଠୁ ଭଲ ଲାଗୁନି।
ରଖା ହେଇଥିଲା, ସେ ଖାଇଲାନି, ନଷ୍ଟ ହେଲା।
ଆଗେ ତ ବାହାର କରିବୁ, ବାହାର କର ଜଲ୍ଦି, ମତେ ଭୋକ ହେଲାଣି। ପକେଇବୁନି କଣ? ତୁ ଖାଇବୁ? ଗୋଳେଇ ଦିଅ। ଆମର ଦେଶୀ ଘର ଚାଉମିନ ହେଇଗଲା ନା ଇପି ହେଲା ନା କ'ଣ ହେଲା?
ଅଣ୍ଡା ଚାଉମିନ।
ଏଟା କ'ଣ ହଉଛନ୍ତି ବେ? ହାଁ।
ଅଣ୍ଡା ଚାଉମିନ ହେଲା।
ଦିଅ, ବାଢ଼ି ଦିଅ, ବାସନା ପୁରା ହେଲାଣି। ଟିକେ ସସ୍ ଫସ୍ ଆଣ, ପିଆଜ ଟିକେ କାଟିକି ଦିଅ। ସାଙ୍ଗମାନେ, ହେଇଗଲା, ଟିକେ ଖାଇଦେବା, ତାପରେ ଖେଳିଯିବା। ଦେଖିବା କେମିତି ହେଲା, ଚାଲ ଟେଷ୍ଟ କରିବା। ତୁ କ'ଣ ତାଙ୍କୁ ଧରିକି ଆଇଲୁଣି? ସେ କେଚରେ କେଚରେ ହେବେ ଏନୁ। ତୁ ବି ଧରି ପଳେଇ ଖାଇବୁ ବୋଲି ନା କ'ଣ? ତୁ କେମିତି ଆଜି ଇପି ଖାଇବୁ ମ?
ଏ ଧର ଟିକେ କ୍ୟାମେରାଟା ପକଡ଼, ଗୋଟେ ଖାଇ ଦେଖିବା କେମିତି ଲାଗୁଛି। ଅଣ୍ଡା ପଡ଼ିକି ହେଲା। ମୁଁ ଯେତେବେଳେ ମୋତେ ଭୋକ ଲାଗିବ, ମୁଁ ନିଜେ କରି ଖାଇଦିଏ। ଆଉ ଯେହେତୁ ଭିଡ଼ିଓଟା ବନେଇବି, ସେ ଯୋଉ ବୋଉ କହିଲି, ତୁ ଆ କର, ଭିଡ଼ିଓ ବନେଇବି। ଅଣ୍ଡା ଲଗେଇଦେବା ଟିକେ। ବଢ଼ିଆ ହେଇଛି। ମଲା, ପାଟିରେ ଯାଉନି ଆଉ।
ଚାଟୁଛି।
କେମିତି ଲାଗୁଛି? ଦେଖ, ଏପଟେ ଆମେ ତିଆରି କରୁ କରୁ ବାପା ଯାଇକି ମାଟି ଧରି ପଳେଇଲେଣି। ଏଟା କ'ଣ ଖଳି ନା ବାଲିଆ?
ଖଳି। ରାତି ତାଡ଼ିକି ବିଲେଇ ଜାଗାରେ ପକେଇଛନ୍ତି ଗୋଟେ ଜାଗାରେ ଅଳ୍ପ ପଳେଇଲି।
ସାଙ୍ଗମାନେ, ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ଆମ ଘୋଡ଼ା। ବୋଉ, ବିଶ୍ୱାସ କର, ଯୋଉ ଆଖି ଗୁରା ହେଇଛି ଏପାଳି, ପୁରା ମସ୍ତ ଦେଖାଯାଉଛନ୍ତି, ପୁରା ହେଭି ପୁରା। ଏମିତି ବଡ଼ ବଡ଼ ଆଖି କରୁନୁ, ଯେମିତି ଦୁର୍ଗା ମାଙ୍କର ଆଖି ହୁଏନି, ପୁରା ସେଇଭଳିଆ ଦେଖାଯାଉଛି। କମେଣ୍ଟ କରି ସାଙ୍ଗମାନେ, କେମିତି ଦେଖାଯାଉଛନ୍ତି। ଆଉ ଏଇଠି ଦେଖନ୍ତୁ, ମୁଁ ଫୁଲ୍ ଦେଖାଯାଉଛି ଏତିକି। ଏ ଘୋଡ଼ାର ଦାମ ଆପଣମାନଙ୍କୁ 350 ପାଖାପାଖି ପଡ଼ିବ ନା ବାବୁ? ଏଇଗୁଡ଼ା 500। ପୂର୍ବରୁ ଯେଉଁଟା ହେଇଥିଲା ଛୋଟ ହେଇଗୁଡ଼ା, ସେଗୁଡ଼ା 350। ତାଠୁ ବି ଛୋଟ ଅଛି 100 ଟଙ୍କା, ଯେଉଁଟା ମୁଁ ତିଆରି କରିବି। ଦେଖନ୍ତୁ, ସାଇଜ୍ ହବନି ତ ଆଉ।
ସେଇଟା ତିଆରି କରୁନୁ, ସେ କହୁଛନ୍ତି ନେବେ ବୋଲି।
କରିବା କରିବା। ଯୋଉଟା ଦେଖ, ବଡ଼ ବଡ଼ ଆଖି କଲେ ବଢ଼ିଆ ଦେଖାଯାଉଛି। ଦେଖ, ଦୂରରୁ ଦେଖ, ନଙ୍ଗା ଦେଖାଯାଉଛନ୍ତି।